ଜାନକୀ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର! ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ। ଆଉ ପୁଣି ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପଟିତ ହୋଇ ଏ ବନସ୍ତକୁ ମଧୁବେଶରେ ସଜାଇ ଦେଉଅଛି। କି ସୁନ୍ଦର ନା ପ୍ରିୟେ? ହଁ ଆଶିଷ। ହେଲେ ଜାନକୀ, ତୁମେ ଦେଖିପାରୁଛ ଜାନକୀ, କିପରି ଗୋଟିଏ କୁରଙ୍ଗୀ ଶିଶୁ ମହାଶ୍ରାନ୍ତରେ ନିଦ୍ରା ଯାଉଥିଲା। ଆଉ ଆମ୍ଭକୁ ଦେଖିବା ମାତ୍ରେ ଧାଉଁଅଛି କିପରି ବିଦ୍ୟୁତ ଗତିରେ। ଦେଖ ପ୍ରିୟେ, ଧାଉଁଅଛି କିପରି ବିଦ୍ୟୁତ ଗତିରେ।
ହଁ ସ୍ୱାମୀ, ଏ ବନସ୍ତର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ।
ହଁ ସ୍ୱାମୀ, ମତେ ବହୁତ ଆନନ୍ଦ ଲାଗୁଛି।
ଦେଖ ଗୋ କୁରଙ୍ଗୀ ନୟନ ତୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖ ଗୋ କୁରଙ୍ଗୀ ନୟନ ତୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭକୁ ତ ମନେ ପାଇ ପିତା, ଦେଖି ଆମ୍ଭକୁ ତ ମନେ ପାଇ ପିତା, ପ୍ରାଣେ ହୋଇ ଚିତ୍ତାଗ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେଡ଼େ ଚାଲି ଯାଇଛି ତା ବାଟ ଗୋ। ଦେଖ ଦେଖ ପ୍ରାଣ ମିତ। ନହିଆ ନମନାରେ ନବ ନବୀନ ଶୁଣ କୋକିଳ ରଚନ ଗୋ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପ୍ରିୟେ,
ଏ ବନସ୍ତର ଶୋଭା ଦେଖି ଯେତିକି ମୁଁ ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି।
ପ୍ରିୟେ,
ହଁ ସ୍ୱାମୀ।
ହେଲେ ପ୍ରିୟେ, ତୁମେ ସାମାନ୍ୟ ବନକୁ ଦେଖି ଯଦି ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ପୁଣି ଏଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ, ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ଶ୍ରୁତିପାତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ପ୍ରିୟେ,
ତେଣୁ ଆମେ ସେଠାରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ଗୋଟେ ଫେଜ କରିଦେବେ, ସବୁ ଅନ୍ଧାର ହେଇଯିବ।
ଆମେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ହୁଏତ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ,
ହେଲେ ପ୍ରିୟେ, ଆଉ ତୁମ ମନରେ ଯଦି ବାରମ୍ବାର ଭୟ ଜାଗରିତ ହେଉଛି, ତେବେ କିଛି କଥା ନାହିଁ ପ୍ରିୟେ, ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ, ଫେରିଯାଅ ସ୍ୱରାଜ।
ନହେଲେ ଫେଜ ପକେଇବେ, ନହେଲେ ଫେଜଟା ପକେଇବେ। ତାଙ୍କୁ କହୁନ ପକେଇଦେବେ ଫେଜ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ,
ତାଙ୍କୁ କହିଦିଅ ପକେଇବେ ଫେଜ, ନହେଲେ ରାତି ତେଲରେ।
କିନ୍ତୁ ଆପଣ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି
ତାଙ୍କ ଲାଇନରେ ଅଛନ୍ତି ପରା।
ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
ହେଲେ କାହିଁକି ପ୍ରିୟେ, କାହିଁକି?
ସ୍ୱାମୀ,
ପ୍ରିୟେ,
ମୋର ପ୍ରାଣବାୟୁଟି ଉଡ଼ି ଯାଇ, ମୋର ପ୍ରାଣବାୟୁଟି ଉଡ଼ି ଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ,
ଜାନକୀ, ନା ପ୍ରିୟେ, ନା।
ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ପ୍ରିୟେ।
ତୁମେ ମୋର ପ୍ରାଣ,
ଗୋଟେ ଫେଜ କରିଦେବି।
ତ୍ରାଣକର୍ତ୍ତା ମୋ ଜୀବନ, ହେ ତୁମେ ମୋର ପ୍ରାଣ। ସ୍ୱାମୀ, ତୁମେ ସୀମନ୍ତ ସିନ୍ଦୁର ହସ୍ତର କଙ୍କଣ, ହେ ମୋ ଜୀବନ। ତୁମେ କାୟା ମୁଁ ଯେ ଛାୟା, ଅଲଗା କି ଦେବତା। ତୁମେ କାୟା ମୁଁ ଯେ ଛାୟା। ରାଜ ସୁଖ ଭୋଗ ତୁଚ୍ଛ ନ କରିବି ମନ, ହେ ତୁମେ ମୋର
ପଡିଛି ଏଇଟା।
ପତିର ଦୁଃଖ ସୁଖରେ
କେମିତି ହବ କିରେ?